ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ବଛା ବଛା ବ୍ରେକିଂ ନ୍ୟୁଜ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆଜିର ସବୁଠୁ ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପଶ୍ଚିମବଙ୍ଗକୁ ଆଳୁ ମାଗିବନି ଓଡ଼ିଶା, ଯୋଗାଣ ମନ୍ତ୍ରୀ। ରାଜ୍ୟରେ ପୁଣି ଉପୁଜିଛି ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଆସୁନାହିଁ ଆଳୁ ଟ୍ରକ୍। ଗତ 2 ସପ୍ତାହ ହେଲା ପଶ୍ଚିମବଙ୍ଗରେ ଆଳୁ ଦର ଉପର ମୁହାଁ ରହିଥିବାରୁ ଏହାକୁ ନିୟନ୍ତ୍ରଣ କରିବାକୁ ଯାଇ ଆଳୁ ଗାଡ଼ି ନ ଛାଡ଼ିବାକୁ କଟକଣା ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ଫଳରେ ରାଜ୍ୟରେ ଅହେତୁକ ଭାବରେ ବଢ଼ି ଚାଲିଛି ଆଳୁ ଦର। ଗୋଟିଏ ଦିନ ଭିତରେ ଭୁବନେଶ୍ୱରରେ ଆଳୁ ଦର 35 ଟଙ୍କାରୁ ବଢ଼ି 40ରୁ 50 ଟଙ୍କା ପହଞ୍ଚିଛି। ଏହାରି ଭିତରେ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ପଶ୍ଚିମବଙ୍ଗକୁ ଓଡ଼ିଶା ଆଳୁ ଆଉ ମାଗିବନି। ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ କି ଆମେ ମାଗିବୁ ନାହିଁ। ଆମେ ମାଗିଖିଆ ନୁହେଁ। ପଶ୍ଚିମବଙ୍ଗରେ ହିଁ କେବଳ ଆଳୁ ନାହିଁ, ଆଜି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସିଛି। ନମ୍ବର 2, ଅଙ୍ଗନବାଡ଼ି ଓ ବିଦ୍ୟାଳୟଗୁଡ଼ିକରେ ଦିଆଯିବ ଓମ୍ଫେଡ୍ ଗୁଣ୍ଡ ଦୁଗ୍ଧ, ପରିଚାଳନା ପରିଷଦ ବୈଠକରେ ପ୍ରସ୍ତାବ। ଆଜି ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଲିମିଟେଡ୍ର ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଓମ୍ଫେଡ୍ ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ, ଜେନେରାଲ ମ୍ୟାନେଜର ସୌମେନ୍ଦ୍ର ଭୌମିକ, ଜେନେରାଲ ମ୍ୟାନେଜର ସୁରେଶ ଚନ୍ଦ୍ର ଅଲ୍ଟିଡିଆ, ଡେପୁଟି ଜେନେରାଲ ମ୍ୟାନେଜର ଡକ୍ଟର ଜୟକୃଷ୍ଣ ପଟ୍ଟନାୟକଙ୍କ ସମେତ ସମସ୍ତ ଅଧିକାରୀ ଓ ବୋର୍ଡର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ ସ୍ୱାଗତ ଅଭିଭାଷଣ ପ୍ରଦାନ ପୂର୍ବକ ବୋର୍ଡର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ଦିନରେ ଓମ୍ଫେଡ୍କୁ କିପରି ଆଗେଇ ନେବା ସହ ଉତ୍ତମ ଗୁଣବତ୍ତା ବିଶିଷ୍ଟ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଉତ୍ପାଦକ ମାର୍କେଟକୁ ଯାଇପାରିବ, ସେ ସମ୍ପର୍କରେ ବୋର୍ଡର ସଦସ୍ୟ ସଦସ୍ୟାମାନେ ନିଜ ନିଜର ବହୁମୂଲ୍ୟ ମତାମତ ଦେବାକୁ ଅନୁରୋଧ କରିଥିଲେ। ନମ୍ବର 3, ପୁଣି ଡିସେମ୍ବର 5 ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି, ସିଏଚ୍ଏସ୍ଇ ପକ୍ଷରୁ ସୂଚନା। ଆସନ୍ତା ଫେବୃଆରୀ ମାସ 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା, ପତ୍ର ବିନିମୟ ପାଠ୍ୟକ୍ରମର ନିୟମିତ ଓ ପୂର୍ବ ନିୟମିତ ଥିଓରି ପରୀକ୍ଷା ଆରମ୍ଭ ହେବ। ତେବେ ଏହା ପୂର୍ବରୁ ନଭେମ୍ବର 25 ପର୍ଯ୍ୟନ୍ତ ଯୁକ୍ତ 2 ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଥିବା ବେଳେ ଏବେ ପୁନର୍ବାର ତାହାକୁ ବୃଦ୍ଧି କରାଯାଇଛି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଛି। ବିଭିନ୍ନ କନିଷ୍ଠ ମହାବିଦ୍ୟାଳୟ ପକ୍ଷରୁ ଅନୁରୋଧ କରାଯିବା ପରେ ପରିଷଦ ପକ୍ଷରୁ ଏହି ଅବଧିକୁ ଆଉଥରେ ବୃଦ୍ଧି କରାଯାଇଛି। ନମ୍ବର 4, ପୁଅ ଭିନେ ହୋଇ ଅଲଗା ପରିବାର କରିଥିଲେ ବି ଘର ମିଳିବ। ବାପାଙ୍କ ଠାରୁ ପୁଅ ଭିନେ ହୋଇ ଅଲଗା ପରିବାର କରିଥିଲେ ବି ଘର ମିଳିବ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବ ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। ଏହାର ଲାଭ ପାଇବାକୁ ଆବେଦନକାରୀଙ୍କ ବାର୍ଷିକ ପାରିବାରିକ ଆୟ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଯେଉଁମାନଙ୍କ ପାଖରେ ଚାଳ ଘର ଅଛି, ସେମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନା ଅଧୀନରେ ପ୍ରାପ୍ତ ପ୍ରଥମ କିସ୍ତି ହେଉଛି 50,000 ଟଙ୍କା, ଦ୍ୱିତୀୟ କିସ୍ତି ହେଉଛି 1.5 ଲକ୍ଷ ଏବଂ ଶେଷ ଅର୍ଥାତ୍ ତୃତୀୟ କିସ୍ତି ହେଉଛି 50,000 ଟଙ୍କା। ଏହି ଯୋଜନାରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ସରକାର ଯୋଗାଇ ଦେଇଛନ୍ତି। ନମ୍ବର 5, ଚାଇନାରେ ମିଳିଲା ବିଶ୍ୱର ସର୍ବବୃହତ ସୁନା ଖଣି। ବିଶ୍ୱ ସୁନା ବଜାରରେ କମ୍ପନ। ଆମେରିକା ଠାରୁ ବି ଶକ୍ତିଶାଳୀ ହୋଇଯିବ ଚୀନ। କାରଣ ଚୀନରୁ ମିଳିଛି ବିଶ୍ୱର ସବୁଠାରୁ ବଡ଼ ସୁନା ଖଣି। ସେଣ୍ଟ୍ରାଲ ଚୀନଠାରେ ଠାବ କରାଯାଇଥିବା ଏହି ସୁନା ଖଣିରେ 1000 ମେଟ୍ରିକ୍ ଟନ୍ ସୁନା ଗଚ୍ଛିତ ହୋଇ ରହିଥିବା ଅନୁମାନ କରାଯାଉଛି, ଯାହାର ମୂଲ୍ୟ 83 ବିଲିୟନ ଆମେରିକୀୟ ଡଲାର ହେବ। ବିଶ୍ୱର ଅନ୍ୟ ଖଣିଠାରୁ ବହୁତ ଅଧିକ। ଏନେଇ ଚୀନ ସରକାରୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଥିବା ସାଉଥ ଡବ୍ଲ୍ୟୁ ବିଶ୍ୱର ସର୍ବବୃହତ ସୁନା ଖଣି ବୋଲି କୁହାଯାଉଛି। ନମ୍ବର 6, ଏଟିଏମ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା, ସରକାର ଆଣୁଛନ୍ତି ବଡ଼ ପରିବର୍ତ୍ତନ। ଇପିଏଫ୍ଓ 3.0ରେ ସରକାର ଇପିଏଫ୍ଓ ସଦସ୍ୟଙ୍କ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ କର୍ମଚାରୀଙ୍କ ପେନ୍ସନ୍ ଅବଦାନ ଏବଂ ଡେବିଟ୍ କାର୍ଡ ପରି ଏକ ଏଟିଏମ୍ କାର୍ଡ ପ୍ରଦାନ କରିବାକୁ ଚିନ୍ତା କରାଯାଉଛି। ଏହି କାର୍ଡ ସହିତ ଇପିଏଫ୍ଓ ସଦସ୍ୟମାନେ ଭବିଷ୍ୟତରେ ଏଟିଏମ୍ରୁ ସିଧାସଳଖ ପିଏଫ୍ ଟଙ୍କା ଉଠାଇ ପାରିବେ। ଏହି ଯୋଜନା 2025 ମେ ଜୁନ୍ ସୁଦ୍ଧା କାର୍ଯ୍ୟକାରୀ।
ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଇପିଏଫ୍ ସଦସ୍ୟମାନଙ୍କୁ 7ରୁ 10 ଦିନ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇପିଏଫ୍ ଆକାଉଣ୍ଟ ସହିତ ସଂଯୁକ୍ତ ହେବ। ସମସ୍ତ ଟଙ୍କା ଉଠାଣ ଔପଚାରିକ ପୂରଣ କରିବା ପରେ ଇପିଏଫ୍ଓରେ ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବାକୁ ହୋଇଥାଏ। ନମ୍ବର 7, ଭାରତର ନୂଆ ଦିନିକିଆ ଜର୍ସି, ଆଗକୁ ନୂଆ ଲୁକ୍ରେ ନଜର ଆସିବେ ମହିଳା ବ୍ରିଗେଡ୍। ଭାରତୀୟ ଦଳ ଆଗାମୀ ଦିନିକିଆ ସିରିଜରେ ନୂଆ ଜର୍ସି ପରିଧାନ କରିବ। ବିସିସିଆଇ ସମ୍ପାଦକ ଜୟ ଶାହା ଏବଂ ମହିଳା ଦଳର ଅଧିନାୟିକା ହରମନପ୍ରୀତ କୌର ମୁମ୍ବାଇରେ ଜର୍ସି ଉନ୍ମୋଚନ କରିଛନ୍ତି। ଜର୍ସିର କାନ୍ଧରେ ତିନୋଟି ରଙ୍ଗ ଧଳା, କମଳା ଓ ସବୁଜ ରହିଛି। କୌର ନୂଆ ଜର୍ସିକୁ ନେଇ ଖୁସି ରହିଛନ୍ତି। ସେ କହିଛନ୍ତି, ଆମେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମେ ଏହି ଜର୍ସି ପରିଧାନ କରିବାକୁ ଯାଉଥିବାରୁ ବହୁତ ଖୁସି ରହିଛୁ। ମହିଳା ଦଳ ୱେଷ୍ଟଇଣ୍ଡିଜ୍ ଓ ଆୟାରଲାଣ୍ଡ ବିପକ୍ଷରେ ସୀମିତ ଓଭର ସିରିଜ୍ ଖେଳିବ।